କେଡ଼େ ସୁନ୍ଦର ମୋର ଏହି ନୃସିଂହଗଡ଼ ରାଜ୍ୟ। ସତରେ ଏହି ନୃସିଂହଗଡ଼ ରାଜ୍ୟର ମାଟି, ପାଣି, ପବନ ତଥା ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଆହା କି ମନୋରମ! ଏହା ଦେଖି ଆନନ୍ଦ ହୁଏ ରାଜା ସୂର୍ଯ୍ୟ ପ୍ରତାପର କନିଷ୍ଠ ପୁତ୍ର ମଳୟ। ଆରେ, ଏ ସୁନ୍ଦର ପରିବେଶ ମାନଙ୍କୁ ଦେଖି ମୋତେ ଇଚ୍ଛା ହୁଏ ଗାଇଯିବା ପାଇଁ ସୁମଧୁର ଭରା ସଙ୍ଗୀତ। ନୃସିଂହଗଡ଼ର ଅଟଇ ମଳୟ, ଅଟଇ ସେ ବୀରବର। ଦେଖି ଯୁବତୀ ମାନ ତନ ତନ ହୋଇ ଚାଲିଯିବେ ଦେ ଦୂର। ମୁଁ ମଳୟ ଆସଇ ସେ ବୀରବର, ମୁଁ ମଳୟ ଆସଇ ସେ ବୀରବର। ସୂର୍ଯ୍ୟ ପ୍ରତାପ ବୋଲିଣ ଯେ ପିତା ଅଟନ୍ତି ମୋର, ଦୁର୍ଗେଶ୍ୱରୀ ବୋଲିଣ ଯେ ମାତା ଅଟନ୍ତି ମୋର। ସୂର୍ଯ୍ୟ ପ୍ରତାପ ବୋଲିଣ ଯେ ପିତା ଅଟନ୍ତି ମୋର, ଦୁର୍ଗେଶ୍ୱରୀ ବୋଲିଣ ଯେ ମାତା ଅଟନ୍ତି ମୋର। ଛନ ଛନ ମୋ ମନ ଯୁବା ଯୌବନ ମୁରୁକି ମୁରୁକି ହସ, ଆଖି ଖୋଜୁଅଛି ନିଆର ପିରତି, ମନ ଖୋଜୁଛି ପରଶ। ମୁଁ ମଳୟ ଆସଇ ସେ ବୀରବର, ମୁଁ ମଳୟ ଆସଇ ସେ ବୀରବର। ଆରେ, ଏ ରାଜାବସ୍ଥାରେ ଖିଲଖିଲ ବୁଲି ବୁଲି ବେଶ ମୁଁ ନଷ୍ଟ କରିସାରିଲେଣି। ଏଣେ ମୋତେ ମନେ ପଡ଼ୁଛନ୍ତି ମୋ ବଡ଼ ଭାଇ ଚନ୍ଦନ। କାହିଁକି ନା ଆମ ଦୁଇ ଭାଇଙ୍କର ସମ୍ପର୍କ ହେଉଛି ଏମିତି, ଯେମିତି ଜଳ ବିନା ମାଛ ବଞ୍ଚିପାରେନି, ଠିକ୍ ସେମିତି ମୋ ବଡ଼ ଭାଇ ଚନ୍ଦନକୁ ମୁଁ କ୍ଷଣରେ ଦେଖିଲେ ବଞ୍ଚିପାରେନି। ଏଣେ ମୋ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଲାଣି। ସେଇ ପ୍ରଶ୍ନଟି କହିବି କେବଳ ମୋରି ବଡ଼ ଭାଇ ଚନ୍ଦନଙ୍କୁ। ତେଣୁ ଅବିଳମ୍ବେ ଚାଲିଯିବି ସେଇ ବଡ଼ ଭାଇଙ୍କ ପାଖକୁ। ତାହେଲେ ଯାଏ। ବଡ଼ ଭାଇ, ଘେନ ମୋର ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ମଳୟ। ଉଠରେ ମଳୟ। ଆରେ ମଳୟ।
ବଡ଼ ଭାଇ।
ହଠାତ୍ ମୋ ସାମ୍ନାକୁ ଆସିବାର କାରଣ?
କାରଣ କିଛି ନାହିଁ ବଡ଼ ଭାଇ, ଏ ରାଜବଂଶରେ ଖେଳି ଖେଳି ବୁଲି ବୁଲି ବେଶ ମୁଁ ନଷ୍ଟ କରିସାରିଥିଲି। ତାପରେ ତୁମରି କଥା ମୋତେ ଭାରି ମନେ ପଡ଼ିଲା। ତେଣୁ ମୁଁ ତରତର ତରତର ହେଇ ତୁମରି ନିକଟକୁ ଚାଲି ଆସିଲି ବଡ଼ ଭାଇ।
ଆରେ, ଆଜି ମୋ ସାନ ଭାଇ ମଳୟକୁ ଏମିତି ମୋର କୋଉ କଥା ମନେ ପଡ଼ିଲା ଯେ ତରତର ତରତର ହେଇ ମୋ ସାମ୍ନାକୁ ଚାଲି ଆସିଛି?
ହେଲେ ବଡ଼ ଭାଇ।
ମଳୟ।
ତମେ ମୋତେ ସତ କହିବ ନା? ମୁଁ ଯାହା ଯାହା ପଚାରିବି, ତମେ ଯଦି ମୋତେ ସତ କହିବ, ତାହେଲେ ମୁଁ ନିଶ୍ଚୟ ତାହା କହିବି ବଡ଼ ଭାଇ।
ଆରେ ମଳୟ।
ବଡ଼ ଭାଇ।
ମୁଁ କଣ ଛୁଆଟିଏ ଦିନରୁ କେବେ ତୋତେ ମିଛ କହିଛି ଯେ ଆଜି ପୁଣି ମିଛ କହିବି?
ହେଲେ ଶୁଣି ରଖ ବଡ଼ ଭାଇ, ତମେ କେବଳ ମୋରି ସାମ୍ନାରେ ନିଜ ଜୀବନକୁ ଅତି ଆନନ୍ଦ ଏବଂ ଖୁସିରେ କାଟୁଛ ବୋଲି ଅଭିନୟ କରିନିଅ, ଆଉ ବାକି ତକ ସମୟ ନିଜ ଜୀବନକୁ ବେଶ ଦୁଃଖ କଷ୍ଟରେ କାଟନା ବଡ଼ ଭାଇ।
ଆରେ ପାଗଳ।
ବଡ଼ ଭାଇ।
ତୋତେ କିଏ କହିଲା ଯେ ମୁଁ ତୋରି ସାମ୍ନାରେ ଖୁସିରେ ମୋ ଜୀବନ କଟାଉଛି ବୋଲି ଅଭିନୟ କରିଛି, ଆଉ ବାକି ତକ ସମୟ କାହିଁକି ଦୁଃଖରେ କଟେଇବି କହିଲୁ?
ମୁଁ ଜାଣିଛି ବଡ଼ ଭାଇ, ଆମ ଦୁହିଁଙ୍କର ମା ଅଲଗା ଅଲଗା। ଯେତେବେଳେ ବଡ଼ ମା ଜନ୍ମ ଦେଇ ଆରପାରିକୁ ଚାଲିଗଲେ, ପିତା ଦ୍ୱିତୀୟ ବିବାହ କଲେ କେବଳ ତୁମରି ଲାଲନ ପାଳନ ନିମନ୍ତେ। ହେଲେ ଯେପର୍ଯ୍ୟନ୍ତ ମୁଁ ଜନ୍ମ ହେଇନଥିଲି ବଡ଼ ଭାଇ, ସେ ପର୍ଯ୍ୟନ୍ତ ମୋ ମା ତୁମକୁ ସ୍ନେହ, ପ୍ରେମ, ଭଲ ପାଇବା ଭଲ ଭାବରେ ଦେଇ ଆସୁଥିଲେ। ହେଲେ ଯେବେଠୁ ମୁଁ ଜନ୍ମ ନେଇଛି, ସେଇ ସମୟଠାରୁ ତୁମକୁ ସ୍ନେହ, ପ୍ରେମ, ଭଲ ପାଇବାରେ ମୋ ମା ବେଶ ଊଣା କରୁଛନ୍ତି ବଡ଼ ଭାଇ, ବେଶ ଊଣା କରୁଛନ୍ତି।
ଆରେ ମଳୟ, ତୋତେ କିଏ କହିଲା ଯେ ସାନ ମା ମୋତେ ସ୍ନେହ ପ୍ରେମ ଦେବାରେ ବେଶ ଊଣା କରିଛନ୍ତି ବୋଲି? ଆରେ ପାଗଳ।
ବଡ଼ ଭାଇ।
ଆମେ ଗୋଟିଏ ଗୋଟିଏ ମା ଗର୍ଭରେ ଜନ୍ମ ନହେଲେ କ'ଣ ହେଲା, ଆମେ କ'ଣ ଦି ଭାଇ ହେଇପାରିବାନି?
ହେଇପାରିବା ବଡ଼ ଭାଇ।
ଆରେ ପାଗଳ।
ବଡ଼ ଭାଇ।
ତୁ କ'ଣ ଜାଣିନୁ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ କ'ଣ ଗୋଟିଏ ମା ଗର୍ଭରେ ଜନ୍ମ ହେଇଥିଲେ?
ନା ବଡ଼ ଭାଇ।
ଆଉ ସେ ତ ଦୁଇ ଭାଇ ହେଇଥିଲେ, ଆଉ ଆମେ କାହିଁକି ଦି ଭାଇ ହେଇପାରିବା?
ହେଲେ ବଡ଼ ଭାଇ।
ମଳୟ।
ତମେ ମନେ ରଖ, ଯେତେବେଳେ ସେଇ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ ନେଇ ଯେତେବେଳେ ତୁଳନା କରିଛ, ଏମିତି ଦିନ ନ ଆସୁ ଏ ମଳୟ ଏବଂ ଚନ୍ଦନ ଯେମିତି ସେଇ ବାଲି ସୁଗ୍ରୀବଙ୍କ ପରି ଶତ୍ରୁ ପାଲଟି ନ ଯାଆନ୍ତି।
ହଁ ରେ ମଳୟ। ଆରେ ମଳୟ।
ବଡ଼ ଭାଇ।
ଏମିତି କୋଉଦିନ ଆସିବନି ଯେ ଏ ଚନ୍ଦନ ଆଉ ମଳୟ ବାଲି ସୁଗ୍ରୀବ ପରି ହେବ। ଏ ଚନ୍ଦନ କଥା ଦେଇଛି ଯେତେବେଳେ, ନିଶ୍ଚୟ ପ୍ରଭୁ ରାମଚନ୍ଦ୍ର ଆଉ ଲକ୍ଷ୍ମଣ ପରି ଆମେ ଦି ଭାଇ ସବୁଦିନ ପାଇଁ ରହିବା।
ତମେ ସତ କହୁଛ ବଡ଼ ଭାଇ?
ହଁ ରେ ମଳୟ।
ତାହେଲେ ତମ ହୃଦୟରେ ସ୍ପର୍ଶ କରିବା ପାଇଁ ଥରୁଟିଏ ମତେ ଆଲିଙ୍ଗନ କରିନିଅ।
ଠିକ ଅଛି ରେ ଭାଇ। ଆରେ ମଳୟ।
ବଡ଼ ଭାଇ।
ଦେଖୁ ଦେଖୁ ସମୟ ଅତିବାହିତ ହେଇଯାଉଛି, ତେଣେ ମାତା ପିତା ଆମକୁ ଅପେକ୍ଷାରେ ଥିବେ। ଯିବା ଆମେ ମାତା ପିତାଙ୍କ ନିକଟକୁ।
ତେବେ ଚାଲନ୍ତୁ ବଡ଼ ଭାଇ।